ନମସ୍କାର, ଏ ଭିଡ଼ିଓର ଟପିକ୍ ହେଉଛି how to make and understand interrogative sentence, ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟ କେମିତି ତିଆରି କରିବେ ଏବଂ କେମିତି ବୁଝିବେ।
ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ ତାହା ବୁଝିପାରିବେ। ସେଇଭଳିଆ ଡିଫରେଣ୍ଟ ଟେନ୍ସ ଫର୍ମସ୍ ଆଉ WH words use କରି କେମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ ତାହା ମଧ୍ୟ ଜାଣିପାରିବେ। ତେବେ ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟେ ପ୍ରଶ୍ନ ପଚାରି ଯାଇଥାଏ ଏବଂ ସେ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥାଏ। ତ ଏଇ ଦୁଇଟି କାଟାଗୋରୀରେ ଆସିଥିଲେ ସେ ବାକ୍ୟଟି ଗୋଟେ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ।
ପ୍ରଶ୍ନବାଚକ ବାକ୍ୟ ତିଆରି କେମିତି କରାଯାଏ, ଏଠି ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଉଛି। ଆସିବ କି, ଆସିବ ତ, ଆସିବ ନା। ଏ ତିନୋଟି ସାରା ସେଣ୍ଟେନ୍ସ ଦେଖନ୍ତୁ, ସବୁର ମିନିଂ ସମାନ ଏବଂ ଏସବୁ ଇଣ୍ଟ୍ରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ। ଏଠି ଦେଖନ୍ତୁ, ସବୁ ବାକ୍ୟର ଶେଷରେ କି ଆସିଛି ଗୋଟେରେ, ଆଉ ଗୋଟେରେ ତ, ଆଉ ଗୋଟେର ନା। ତେଣୁ ଆମ ଆକ୍ଚୁଆଲି ଓଡ଼ିଆରେ ପ୍ରକୃତ ଭାଷା ହେଉଛି ଆସିବ କି, ଏଇଟା ହେଉଛି ପିଓର ଓଡ଼ିଆ। କିନ୍ତୁ ଏବେ ସବୁ ଭାଷାକୁ ମଡ଼ିଫାଇ କରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭଳିଆ କୁହନ୍ତି। ତେଣୁ ଯେମିତି ଆସିବ ତ, ଆସିବ ନା ଇତ୍ୟାଦି ମଧ୍ୟ କୁହାଯାଇଥାଏ। ତେଣୁ ଏଇଭଳିଆ ବାକ୍ୟ ଶେଷରେ କି, ତ, ନା ଇତ୍ୟାଦି ୟୁଜ୍ କରିକି ପ୍ରଶ୍ନବାଚକ ବାକ୍ୟ ତିଆରି କରାଯାଇଥାଏ। ସେଇଭଳିଆ WH words use କରିକି ମଧ୍ୟ ପ୍ରଶ୍ନବାଚକ ବାକ୍ୟ ତିଆରି କରାଯାଏ। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ସହ ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ କେମିତି ତିଆରି କରାଯାଏ ତାହା ଦେଖିବା। ଏଥିରେ ଆମେ କ'ଣ ଦେଖିବା ନା, ଆମ ଯେଉଁ ବିଭିନ୍ନ ଟେନ୍ସ ଫର୍ମସ୍ ରହିଛି, ସେଇ ଟେନ୍ସ ଫର୍ମସରେ କେମିତି ଆମେ ପ୍ରଶ୍ନବାଚକ ବାକ୍ୟ ତିଆରି କରିବା, ସେ ତାହାକୁ ଏକ୍ଜାମ୍ପଲ୍ ସହ ଦେଖିବା।
ତ ପ୍ରଥମ ଟେନ୍ସ ଫର୍ମ ଆସୁଛି ପ୍ରେଜେଣ୍ଟ ସିମ୍ପଲ୍। ଏଠି ବାକ୍ୟ ଗୋଟେ ନିଆଯାଇଛି, ମୁଁ ସ୍କୁଲକୁ ଯାଏ। ଇଂଲିଶରେ ଏଇଟା I go to school. ତ ଏଠି ଯଦି ଏହାକୁ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା କି ଲଗେଇକି, କ'ଣ ଆସିବ ନା ମୁଁ ସ୍କୁଲକୁ ଯାଏ କି। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ତେଣୁ ତା ପୂର୍ବରୁ ମୁଁ ଗୋଟେ ରୁଲ୍ କହିଦେଉଛି, ଯେତେବେଳେ ଗୋଟେ ବାକ୍ୟକୁ ଆପଣ କି ଲଗେଇକି ପ୍ରଶ୍ନବାଚକ ବାକ୍ୟରେ ପରିଣତ କରନ୍ତି,
ସେଇ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ଓରିଜିନାଲ୍ ବାକ୍ୟର ଯେଉଁ ହେଲ୍ପିଂ ଭର୍ବ ରହିଛି, ସେ ହେଲ୍ପିଂ ଭର୍ବଟି ସବୁବେଳେ ବାକ୍ୟର ଆରମ୍ଭକୁ ଆସିଯିବ। ପ୍ରଶ୍ନବାଚକ ବାକ୍ୟରେ ହେଲ୍ପିଂ ଭର୍ବଟି ବାକ୍ୟର ଷ୍ଟାର୍ଟିଂରେ ରହିବ। ତ ଏଠି ଦେଖନ୍ତୁ, I go to school, ସେଟା ହେବ do I go to school.
ଏଠି ଦେଖନ୍ତୁ, ଏଠି ଭାବୁଥିବେ ଯେ ଡୁ ଯେଉଁ ହେଲ୍ପିଂ ଭର୍ବଟି ଲାଗିଲା, ଅରିଜିନାଲ୍ ସେଣ୍ଟେନ୍ସରେ ତ ଡୁ ନାହିଁ, କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମର ଏଇ ଯେଉଁ ଗୋଟା ରହୁଛି ଭର୍ବ, ସେ ଭର୍ବର ଅର୍ଥ ହେଉଛି ଡୁ ପ୍ଲସ୍ ଗୋ। ଓକେ, ତେଣୁ ଏଇଟାକୁ ଯେତେବେଳେ ଆମେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା, ସେ ଯେଉଁ ଡୁଟା ଏଠି ଯେଉଁ ଓମିଟ୍ ହେଇକି ରହୁଛି ବା ଉଜ୍ଜ ରହୁଛି, ସେଇ ଡୁଟା ଏଠି ବାହାରକୁ ଆସିବ ଏବଂ ବାକ୍ୟର ଆରମ୍ଭକୁ ଷ୍ଟାର୍ଟିଂକୁ ଆସିବ। ତେଣୁ ଏଇଟା କ'ଣ ଆସିବ ନା ମୁଁ ସ୍କୁଲକୁ ଯାଏ କି, do I go to school.
ଏବେ ଆସନ୍ତୁ WH words ଲଗେଇକି ଏହି ବାକ୍ୟଟିକୁ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। ଧରାଯାଉ ଯଦି ଆମେ କେଉଁଠି ବା ହ୍ୱେୟାର ଲଗେଇକି ପ୍ରଶ୍ନ ପଚାରିବା, ମୁଁ ସ୍କୁଲକୁ ଯାଏ, ମୁଁ କେଉଁଠିକୁ ଯାଏ। ତେବେ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା where do I go. ଏଠି ଗୋଟେ ରୁଲ୍ କହିଦେଉଛି, ଯେତେବେଳେ ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟରେ WH words ଥାଏ, ତାହେଲେ ସେଇ ବାକ୍ୟଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ତା ରୁଲ୍ ହେଉଛି ବାକ୍ୟର ଷ୍ଟାର୍ଟିଂରେ ସବୁବେଳେ WH words ଆସିବ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଏକ୍ସେଟ୍ରା ଯାହା ଆସିବା କଥା ଆସିବ। ତେଣୁ ସେଇପାଇଁ ଏଠି ଦେଖନ୍ତୁ, where do I go to school, ଏଠି ଡୁ ଆସିଛି ହେଲ୍ପିଂ ଭର୍ବ ଏବଂ ଆଇ ହେଉଛି ସବଜେକ୍ଟ, ତାପରେ ଭର୍ବ ଇତ୍ୟାଦି। ସେଭଳିଆ ଯଦି ହ୍ୱାଇ ଲଗେଇକି ପଚାରିବା ବା କାହିଁକି, ମୁଁ କାହିଁକି ସ୍କୁଲକୁ ଯାଏ, କ'ଣ ଆସିବ ନା why do I go to school. ମୁଁ କେମିତି ସ୍କୁଲକୁ ଯାଏ, how do I go to school. ତେଣୁ WH words ଥିଲେ ସବୁବେଳେ ତାର ଫର୍ମଟା ସେମ୍, ଆଗେ WH words, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ଭର୍ବ ଏକ୍ସେଟ୍ରା ଯାହା ଆସିବା କଥା। ଏଇ ସେକ୍ସନଟି already how to use WH words ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଏଲାବୋରେଟ୍ କରି ମୁଁ ଡେସ୍କ୍ରାଇବ୍ କରିଛି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ ସେ ଭିଡ଼ିଓଟି। ଏବେ ସୁଦ୍ଧା ତ କେବଳ ଇଣ୍ଟ୍ରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ ଦେଖିଲୁ। ବର୍ତ୍ତମାନ ଦେଖିବା ଯେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ସ୍କୁଲକୁ ଯାଏ। ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ ଆସିବ? ମୁଁ ସ୍କୁଲକୁ ଯାଏ ନାହିଁ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ? ଯେମିତି
ଯାଏ କି ଆସିଲା କ'ଣ? Do I go to school? ଏଠି ଆସିବ don't I go to school? Do not ବା ଡୋଣ୍ଟ, ଯେଉଁଟାକି negative sentence, negative plus interrogative. ସେଇଭଳିଆ ଯଦି WH words ଲଗେଇକି ସେଇଭଳିଆ ଗୋଟେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ, ତାହେଲେ କ'ଣ ଆସିବ ନା, ଯେମିତି ଥିଲା କ'ଣ, Why do I go to school? ସେଇଟା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ଆସିବ ନା, Why don't I go to school? ତେଣୁ ଏ ହେଲ୍ପିଂ ଭର୍ବ ପରେ ସବୁବେଳେ ନଟ୍ ବା ସର୍ଟ ଫର୍ମରେ ଡୋଣ୍ଟ ଯେମିତି ସେଇଭଳିଆ ଲାଗିବ। ତେବେ ଏଠି ମୁଁ ତିନୋଟି ରୁଲ୍ କହିକି ଆସିଲି। ଗୋଟେ ହେଉଛି, ଯଦି ଗୋଟେ ବାକ୍ୟରେ କି ଲଗେଇକି ଇଣ୍ଟ୍ରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ ତିଆରି କରିଥାନ୍ତି, ତାହେଲେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ବାକ୍ୟର ଷ୍ଟାର୍ଟିଂକୁ ହେଲ୍ପିଂ ଭର୍ବ ଆସିଯିବ। ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଏକ୍ସେଟ୍ରା ଆସିବ। ସେଇଭଳିଆ ଯଦି WH words use ହୋଇଛି, ତାହେଲେ ବାକ୍ୟର ଆରମ୍ଭକୁ ଷ୍ଟାର୍ଟିଂରେ WH word ଆସିବ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ଭର୍ବ, ଏକ୍ସେଟ୍ରା। ସେଇଭଳିଆ ଯଦି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ ପ୍ରଥମ ଯେଉଁ ସବଜେକ୍ଟ ଥିବ ଅଛି, ସରି, ପ୍ରଥମ ଯେଉଁ ହେଲ୍ପିଂ ଭର୍ବ ଆସିଛି, ସେ ହେଲ୍ପିଂ ଭର୍ବରେ not ଲାଗିଯିବ। ଯେମିତି do not ଏଠି ଆସିଲା ବା ଡୋଣ୍ଟ ଆସିଲା, ସେଇଭଳିଆ WH word ଆସିଥିଲେ ସେଠି ମଧ୍ୟ ସେଇଭଳିଆ ହେଲ୍ପିଂ ଭର୍ବରେ not ଲାଗିବ ବା do not, does not ଇତ୍ୟାଦି। ଏଇ ତିନୋଟି ରୁଲ୍ ଆପଣ ଭଲସେ ମନେ ରଖିଦେଲେ ଯେକୌଣସି ଟେନ୍ସ ଫର୍ମରେ ଥିବା ବାକ୍ୟକୁ ଆପଣ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିପାରିବେ ବା ଟ୍ରାନ୍ସଲେଟ୍ କରିପାରିବେ। ଡିଫରେନ୍ସ କ'ଣ ଆସିବ? ଖାଲି ଡିଫରେଣ୍ଟ ଟେନ୍ସ ଫର୍ମସରେ ସେଥିରେ ଥିବା ହେଲ୍ପିଂ ଭର୍ବ ଚେଞ୍ଜ ହେବ, ତା ବ୍ୟତୀତ ଆଉ ସବୁକିଛି ସେମ୍ ରହିବ। ଆସନ୍ତୁ ପରବର୍ତ୍ତୀ ସେକ୍ସନରେ ସେଟା ମଧ୍ୟ ଦେଖିବା। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟାର ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ନେଇଥିଲି, ସେଠି ସବଜେକ୍ଟ ଥିଲା ଆଇ। ବର୍ତ୍ତମାନ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ହି। ତେଣୁ ଆଇ ଥିଲା କ'ଣ ନା ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଏବଂ ଏଠି ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏବଂ ଆପଣ ଜାଣିଥିବେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ସେଠି ଭର୍ବରେ ଏସ୍ କିମ୍ବା ES add ହୋଇଯାଏ। ଏଠି ଦେଖନ୍ତୁ, ସେ ସ୍କୁଲକୁ ଯାଏ, କ'ଣ ଆସୁଛି ନା he goes to school. ସେଠି ଏହା ପୂର୍ବରୁ କ'ଣ ଥିଲା? I go to school. ଏଠି ଆସୁଛି he goes to school. ସେଭଳି ୟାକୁ ଯଦି ଇଂଲିଶରେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା, ସେ ସ୍କୁଲକୁ ଯାଏ କି? Does he go to school? ଏଠି ଦେଖନ୍ତୁ, ଗୋଜ୍ ହେଉଛି ଡଜ୍ ପ୍ଲସ୍ ଗୋ। ତ ଏଠି ହେଲ୍ପିଂ ଭର୍ବ ଡଜ୍ ଏବଂ ଏଠି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପ୍ରଥମକୁ ଆସିଗଲା, Does he go to school? ସେଭଳି ଯଦି ୟାକୁ WH ୱାର୍ଡ଼ସରେ କ'ଣ ଆସୁଛି ନା where does he go? ପୂର୍ବରୁ କ'ଣ ଆସିଥିଲା? Where do I go? Why does he go to school? How does he go to school? Same WH word ଆସିଥିଲେ ସବୁକିଛି ସେମ୍ ଆସିବ। ସେଇଭଳିଆ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ର କ'ଣ ନା doesn't he go to school? ଏବଂ WH word ଥିଲେ why doesn't he go to school? ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ଏଇଭଳି ଆସିବ। ନେକ୍ସଟ ଆସୁଛି ପାଷ୍ଟ ସିମ୍ପଲ୍ ଟେନ୍ସ ଏବଂ ଏଠି ଏକ୍ଜାମ୍ପଲ୍ ସେଇ ସେମ୍, ମୁଁ ସ୍କୁଲକୁ ଗଲି, ଇଂଲିଶରେ I went to school. ୟାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ଆସିବ ନା ମୁଁ ସ୍କୁଲକୁ ଗଲି କି? ଇଂଲିଶରେ did I go to school? ଏଠି ଦେଖନ୍ତୁ, ହେଲ୍ପିଂ ଭର୍ବ ହେଉଛି did. Went ଯେଉଁ ରହିଲା ଭର୍ବ, ୱେଣ୍ଟ ଭର୍ବଟି ହେଉଛି କ'ଣ ନା did plus ଗୋ। ଯେମିତି ପ୍ରେଜେଣ୍ଟ ଟେନ୍ସରେ କହିଥିଲେ do plus ଗୋ ହେଉଛି ଗୋ, ସେମିତି ଏଠି did plus ଗୋ ହେଉଛି ୱେଣ୍ଟ, ଯେଉଁଟାକି ଗୋର ପାଷ୍ଟ ଟେନ୍ସ। ତେଣୁ ଏଠି ହେଲ୍ପିଂ ଭର୍ବ ହେଉଛି did ଏବଂ did ଆସିଗଲା ବାକ୍ୟର ଆରମ୍ଭକୁ ଏବଂ ଆସିଗଲା ବାକ୍ୟଟି did I go to school? ସେଇଭଳିଆ WH words use ଆସିଥିଲେ କ'ଣ ହେବ ନା where did I go? ଏଠି କ'ଣ ହେଲା? ପୂର୍ବରୁ ଯେଉଁ ପାଷ୍ଟ ସିମ୍ପଲ୍ ପ୍ରେଜେଣ୍ଟରେ କହିଥିଲି ହେଲ୍ପିଂ ଭର୍ବ ସବୁ ଡୁ ଥିଲେ, ଏଠି ଦେଖନ୍ତୁ ହେଲ୍ପିଂ ଭର୍ବ ସବୁଆଡ଼େ did ଆସିଗଲା। ତେଣୁ where did I go? ସେଇଭଳିଆ why did I go to school? How did I go to school? ତେଣୁ ସେଟା ଯେମିତି ଫର୍ମ, ଏଠି ମଧ୍ୟ ସେମିତି ଫର୍ମ, ଖାଲି ହେଲ୍ପିଂ ଭର୍ବ ଚେଞ୍ଜ ହେଉଛି। ସେଇଭଳିଆ ଯଦି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ନା ମୁଁ ସ୍କୁଲକୁ ଗଲି ନାହିଁ କି? Didn't I go to school? WH words ଥିଲେ why didn't I go to school? Next ଆସିଛି ଫ୍ୟୁଚର୍ ସିମ୍ପଲ୍ ଟେନ୍ସ ଏବଂ ଏଠି ଏକ୍ଜାମ୍ପଲ୍, ମୁଁ ସ୍କୁଲକୁ ଯିବି, ଏହାକୁ ଇଂଲିଶରେ I shall go to school. ଏହାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟରେ କ'ଣ କହିବା ନା ମୁଁ ସ୍କୁଲକୁ ଯିବି କି? ଏଠି କ'ଣ ଆସିବ? Shall I go to school? ଏଠି ଦେଖନ୍ତୁ, I shall go to ସ୍କୁଲରେ ହେଲ୍ପିଂ ଭର୍ବ ହେଉଛି ସେଲ୍ ଏବଂ ଏଠି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ସେଲ୍ ହେଉଛି ହେଲ୍ପିଂ ଭର୍ବ ସାମ୍ନାକୁ ଆସିଯିବ, shall I go to school? ସେଇଭଳିଆ ଯଦି WH word use କରିଥିବା, ତାହେଲେ କ'ଣ ଆସିବ ନା where shall I go? Why shall I go to school? How shall I go to school?
ସେମ୍ ସେଠି ଯେମିତି ପ୍ରେଜେଣ୍ଟରେ ଆସିଲା ଡୁ, ପାଷ୍ଟରେ ଆସିଲା ଡିଡ୍ ଏବଂ ଫ୍ୟୁଚର୍ ଟେନ୍ସରେ ହେଲ୍ପିଂ ଭର୍ବ ଆସିଲା ସେଲ୍, I ପାଖରେ ସେଲ୍ ଆସିଲା। ସେଇଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ଆସିଛି? ମୁଁ ସ୍କୁଲକୁ ଯିବି ନାହିଁ କି? Shall I not go to school? ବା ଯଦି WH word use କରିଥିବେ ତାହେଲେ why shall I not go to school? A negative ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଅଲଗା ଏମିତି ଭଳିଆ ଲେଖିହେବ। ଦେଖନ୍ତୁ, shan't I go to school? ଏ ଯେଉଁ ସେଲ୍ I not ବା ସେଲ୍ ନଟ୍କୁ ସର୍ଟରେ ସ୍ୟାଣ୍ଟ ବୋଲି ଲେଖାଯାଏ ଏବଂ shan't I go to school ମଧ୍ୟ ଲେଖିହେବ ଏବଂ why shan't I go to school ମଧ୍ୟ ଲେଖିହେବ। ସେଭଳିଆ ଯଦି ୱିଲ୍ ଥାନ୍ତା, ହି ଯଦି ଥାନ୍ତା will, won't he go to school ଆସିଥାନ୍ତା। ସେଇଭଳିଆ why won't he go to school? ଯେମିତି ୱିଲ୍ ନଟ୍କୁ ସର୍ଟରେ ୱଣ୍ଟ ଲେଖାଯାଏ, ସେଇଭଳିଆ ସେଲ୍ ନଟ୍କୁ ସର୍ଟରେ ସ୍ୟାଣ୍ଟ ଲେଖାଯାଏ। ତେଣୁ ଏଭଳିଆ ମଧ୍ୟ ଲେଖିପାରିବେ। ନେକ୍ସଟ ଆସୁଛି କଣ୍ଟିନ୍ୟୁଅସ୍ ଫର୍ମ ଏବଂ ପ୍ରଥମ ଟେନ୍ସ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଠି ଏକ୍ଜାମ୍ପଲ୍ ସେଣ୍ଟେନ୍ସ, ମୁଁ ସ୍କୁଲକୁ ଯାଉଅଛି। ଇଂଲିଶରେ I am going to school. Interrogative sentence କ'ଣ ଆସିବ ନା, ମୁଁ ସ୍କୁଲକୁ ଯାଉଅଛି କି? ଏଠି ୟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ସେଇ ସେମ୍ ଫର୍ମୁଲା, ହେଲ୍ପିଂ ଭର୍ବ ପ୍ରଥମକୁ ଆସିଯିବ। ତେଣୁ ହେଲ୍ପିଂ ଭର୍ବ ହେଇଛି ଏମ୍, ସୋ କ'ଣ ଆସିବ ନା am I going to school? ଯଦି WH words ଅଛି, ସେଇ ସେମ୍ ଫର୍ମୁଲା କ'ଣ? Where am I going? Why am I going to school? How am I going to school? Same formula. ସେଇଭଳିଆ ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ମୁଁ ସ୍କୁଲକୁ ଯାଉନାହିଁ କି? Am I not going to school? Why am I not going to school? WH ୱାର୍ଡ଼ସରେ why am I not going to school? Past କଣ୍ଟିନ୍ୟୁଅସ୍ରେ example, ମୁଁ ସ୍କୁଲକୁ ଯାଉଥିଲି। I was going to school. Interrogative sentence, ମୁଁ ସ୍କୁଲକୁ ଯାଉଥିଲି କି? Was I going to school? WH ୱାର୍ଡ଼ସରେ where was I going? Why was I going to school? How was I going to school? WH ୱାର୍ଡ଼ସରେ ସେଇ ସେମ୍ ଫର୍ମୁଲା। ସେଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମୁଁ ସ୍କୁଲକୁ ଯାଉନଥିଲି କି? Was I not going to school? Why was I not going to school? Next ଆସିଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ଏବଂ ଏଠି ଏକ୍ଜାମ୍ପଲ୍, ମୁଁ ସ୍କୁଲକୁ ଯାଉଥିବି। I shall be going to school. ମୁଁ ସ୍କୁଲକୁ ଯାଉଥିବି କି? Shall I be going to school? WH words ଥିଲେ where shall I be going? Why shall I be going to school? How shall I be going to school? ସେଭଳିଆ ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ମୁଁ ସ୍କୁଲକୁ ଯାଉନଥିବି କି? Shall I not be going to school? WH word ଥିଲେ why shall I not be going to school? Next ଆସୁଛି ପରଫେକ୍ଟ ଫର୍ମ ଏବଂ ଏଠି ପ୍ରଥମ ଟେନ୍ସ ଆସୁଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ଏଠି ବାକ୍ୟ, ମୁଁ ସ୍କୁଲକୁ ଯାଇଅଛି। I have gone to school. ମୁଁ ସ୍କୁଲକୁ ଯାଇଅଛି କି? Have I gone to school? WH word ଥିଲେ where have I gone? Why have I gone to school? How have I gone to school? ବା ଅନ୍ୟ ଯେକୌଣସି WH word ଲଗେଇଲେ ବି ସେଇ ସେମ୍ ଫର୍ମ ଆସିବ। ସେଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ଆସିବ ନା, ମୁଁ ସ୍କୁଲକୁ ଯାଇନାହିଁ କି? Have I not gone to school? WH word ଥିଲେ why have I not gone to school? Past perfect tense, ମୁଁ ସ୍କୁଲକୁ ଯାଇଥିଲି। I had gone to school. ମୁଁ ସ୍କୁଲକୁ ଯାଇଥିଲି କି? Had I gone to school? WH word ଥିଲେ where had I gone? Why had I gone to school? How had I gone to school? ସେଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ମୁଁ ସ୍କୁଲକୁ ଯାଇ ନଥିଲି କି? Had I not gone to school? WH word ଥିଲେ why had I not gone to school? Future perfect tense, ମୁଁ ସ୍କୁଲକୁ ଯାଇଥିବି। I shall have gone to school. ମୁଁ ସ୍କୁଲକୁ ଯାଇଥିବି କି? Shall I have gone to school? WH word ଥିଲେ where shall I have gone? Why shall I have gone to school? How shall I have gone to school? ସେଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ମୁଁ ସ୍କୁଲକୁ ଯାଇନଥିବି କି? Shall I not have gone to school? WH word ଥିଲେ why shall I have not gone to school? ଶେଷରେ ଆସିଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏବଂ ପ୍ରଥମ tense present perfect continuous. Example, ମୁଁ ସ୍କୁଲକୁ ଯାଇ ଆସୁଅଛି। I have been going to school. ମୁଁ ସ୍କୁଲକୁ ଯାଇ ଆସୁଅଛି କି? Have I been going to school? WH word ଥିଲେ where have I been going? Why have I been going to school? How have I gone to going to school? ସେଭଳିଆ ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ମୁଁ ସ୍କୁଲକୁ ଯାଇ ଆସୁନାହିଁ କି?
Have I not been going to school? WH word ଥିଲେ why have I not been going to school? ସେଇଭଳିଆ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସ ହେଉଛି, ମୁଁ ସ୍କୁଲକୁ ଯାଇ ଆସୁଥିଲି। I had been going to school. ମୁଁ ସ୍କୁଲକୁ ଯାଇ ଆସୁଥିଲି କି? Had I been going to school? WH ୱାର୍ଡ଼ସରେ where had I been going? Why had I been going to school? How had I been going to school? ସେଭଳିଆ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ରେ, ମୁଁ ସ୍କୁଲକୁ ଯାଇ ଆସୁନଥିଲି କି? Had I not been going to school? WH words ଥିଲେ why had I not been going to school? ଲାଷ୍ଟରେ ଆସିଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ବାକ୍ୟ ଏଠି, ମୁଁ ସ୍କୁଲକୁ ଯାଇ ଆସୁଥିବି। I shall have been going to school. ମୁଁ ସ୍କୁଲକୁ ଯାଇ ଆସୁଥିବି କି? Shall I have been going to school? WH words ଥିଲେ where shall I have been going? Why shall I have been going to school? How shall I have been going to school? ସେଭଳିଆ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ମୁଁ ସ୍କୁଲକୁ ଯାଇ ଆସୁନଥିବି କି? Shall I not have been going to school? WH ୱାର୍ଡ଼ସରେ why shall I have not been going to school? ଯେମିତି ମୁଁ ପୂର୍ବରୁ କହି ଆସିଲି ଯେ ଯେକୌଣସି ସେଣ୍ଟେନ୍ସ ବା ଯେକୌଣସି ଟେନ୍ସରେ ଥିବା ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିକି କଲାବେଳେ, ତାକୁ ଇଂଲିଶ ଟ୍ରାନ୍ସଲେଟ୍ କଲେ ସେ ବାକ୍ୟରେ, ଅରିଜିନାଲ୍ ବାକ୍ୟରେ ଥିବା ହେଲ୍ପିଂ ଭର୍ବ ପ୍ରଥମକୁ ଆସିଯିବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଯାହା ସବୁ ଅଛି ସେସବୁ ଆସିବ। ସେଇଭଳିଆ ଯଦି WH words ଅଛି, ତାହେଲେ ପ୍ରଥମେ WH word ଆସିବ, ତାପରେ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ ଏକ୍ସେଟ୍ରା ଯାହା ଯାହା ଅଛି ସେସବୁ ଆସିବ। ଏଠି ଦେଖିପାରୁଥିବେ, ଯେତେ ସବୁ ମୁଁ ଏକ୍ଜାମ୍ପଲ୍ କହି ଆସିଲି, ସବୁ କିଛି ଗୋଟେ ଫର୍ମାଟ୍ରେ ଅଛି। ଖାଲି ଡିଫରେନ୍ସ ହେଉଛି ଯେ ଅଲଗା ଅଲଗା ଟେନ୍ସ ଫର୍ମରେ ସେଇ ବାକ୍ୟର ହେଲ୍ପିଂ ଭର୍ବ ଇତ୍ୟାଦି ସବୁ ଚେଞ୍ଜ ହେଉଛି ଏବଂ ସେଇ ହେଲ୍ପିଂ ଭର୍ବକୁ କେମିତି ଆରେଞ୍ଜ କରିକି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ତିଆରି କରାଯାଇଛି, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରାଯାଇଛି, ତାହା ହିଁ ଏକ୍ସପ୍ଲେନ୍ କରିକି ଆସିଲି। କିନ୍ତୁ ଦେଖିବେ, ସବୁ ଫର୍ମାଟ୍ରେ ଗୋଟେ ହିଁ ଫର୍ମୁଲା ଏବଂ ଗୋଟେ ହିଁ ଫର୍ମାଟ୍ରେ ସେଣ୍ଟେନ୍ସ ସବୁ। ତେଣୁ ଆପଣ ସେଇ ଫର୍ମାଟ୍ଟାକୁ ଭଲସେ ମନେ ରଖିଦେଲେ ଯେକୌଣସି ସେଣ୍ଟେନ୍ସ ଥାଉ, ଯେକୌଣସି ଟେନ୍ସର ସେଣ୍ଟେନ୍ସ ଥିଲେ ମଧ୍ୟ ଆପଣ ତାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିପାରିବେ ବା ଟ୍ରାନ୍ସଲେଟ୍ କରିପାରିବେ। Thank you.